ସମୁଦ୍ରରେ ବଳ ଗୋଟାଉଛି ଗଭୀର ଅବପାତ। ଆସନ୍ତା 24 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ରର ନେଲ୍ଲୋର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ ଆଶଙ୍କା। ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ, 54 ଟ୍ରେନ୍ ବାତିଲ। କାଲି ଆସିବ 4 ରାଜ୍ୟର ନିର୍ବାଚନ ଫଳାଫଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ କ'ଣ ରହିଛି ଜନତାଙ୍କ ମୁଡ୍, ଅଟକିଛି ସାରା ଦେଶର ନଜର। ତେଲେଙ୍ଗାନା, ଛତିଶଗଡ଼ରେ କଂଗ୍ରେସ, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପିର ପଲ୍ଲା ଭାରି। ନିର୍ବାଚନୀ ରାଜ୍ୟରେ କନକ ନ୍ୟୁଜ୍ର ଟିମ୍। ଫୋକସ୍ରେ 2024 ସରଗରମ ହେଉଛି ଓଡ଼ିଶା ରାଜନୀତି। କଂଗ୍ରେସରେ ମିଶିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ବିଜେପିରେ ବି ଚାଲିଲା ମିଶ୍ରଣ ପର୍ବ। ଏପଟେ ନବୀନ ନିବାସରେ ଜମୁଛି ନେତାଙ୍କ ଭିଡ଼। ପ୍ରତିଷ୍ଠା ଦିବସରେ ବଡ଼ ଆୟୋଜନ ପାଇଁ ପ୍ରସ୍ତୁତି। ଜାହାଜରେ 200 କୋଟିର କୋକେନ୍, ପୁରା ରାକେଟର ଖୋଳତାଡ଼ ଆରମ୍ଭ। କଷ୍ଟମ ବିଭାଗ, ଏନ୍ସିବି ଓ ଏସ୍ଟିଏଫ୍ର ତଦନ୍ତ। ସ୍ନିଫର ଡଗ୍ ସହାୟତାରେ ଚାଲିଛି ଯାଞ୍ଚ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତଦନ୍ତ କରୁଥିବା ସୂଚନା। ଓଡ଼ିଶା ଲିଙ୍କ ନେଇ ରହିଛି ସନ୍ଦେହ। ରାଜଧାନୀରେ ମସାଜ ନାଁରେ ଚାଲିଛି ସେକ୍ସ ରାକେଟ। ସାଧା ପୋଷାକରେ ଚଢ଼ାଉ କରି ପର୍ଦ୍ଦାଫାଶ କଲା ପୋଲିସ। 2 ଜଣ ଦଲାଲକୁ ଗିରଫ କଲା କମିଶନରେଟ୍ ପୋଲିସ। ଥାଇ ମସାଜ ନାଁରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ। ଉତ୍ତରାଖଣ୍ଡ ଟନେଲରୁ ଉଦ୍ଧାର ପରେ ଘରକୁ ଫେରିଲେ ନବରଙ୍ଗପୁରର ଭଗବାନ ଭତ୍ରା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା। ନାଚ ଗୀତ ବାଜା ବାଣରେ କଲେ ସ୍ୱାଗତ। ଆବଶ୍ୟକ ହେଲେ ସହାୟତା ଦେବାକୁ ଜିଲ୍ଲାପାଳ କଲେ ଘୋଷଣା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ କରାଯାଇଛି। 5 ତାରିଖ ପୂର୍ବାହ୍ନରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ମାଡ଼ ହେବା ଆଶଙ୍କା ଥିବାରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରେଳ ସେବା ପ୍ରଭାବିତ ହେବ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁଡୁଚେରୀ, ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଦେଇ ଯାଉଥିବା ଟ୍ରେନ୍ ବାତିଲ କରିବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବତଟ ରେଳବାଇ ଅଞ୍ଚଳରୁ ଯାତ୍ରା ଆରମ୍ଭ କରୁଥିବା 12ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ଏହି ଅଞ୍ଚଳ ଦେଇ ଯାଉଥିବା 42ଟି ଟ୍ରେନ୍ର ଚଳାଚଳ ପ୍ରଭାବିତ ହେବ। ପୁରୀ ଚେନ୍ନାଇ ଏକ୍ସପ୍ରେସ୍, ଭୁବନେଶ୍ୱର ତିରୁପତି ଓ ଭୁବନେଶ୍ୱର ବେଙ୍ଗାଲୁରୁ ଏକ୍ସପ୍ରେସ୍ ବାତିଲ କରାଯାଇଛି। Howrah Chennai express, Shalimar Chennai Coromandel express, Howrah Puducherry express, Bhubaneswar Tirupati express ଆଦି ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେଇଛି। 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେଇ ଆନ୍ଧ୍ର ଏବଂ ତାମିଲନାଡୁ ମୁହାଁ ହେବା ସମ୍ଭାବନା ଅଛି। ଓଡ଼ିଶା ପ୍ରତି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ନଥିଲେ ବି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। 4 ତାରିଖରେ ରାଜ୍ୟର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏହି 5 ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କର ଛୁଟି ବାତିଲ ହୋଇଛି।
ସମୁଦ୍ରରେ ବଳ ଗୋଟାଉଛି ଗଭୀର ଅବପାତ। ଆସନ୍ତାକାଲି ନେଇପାରେ ବାତ୍ୟାର ରୂପ। ଓଡ଼ିଶାର 5 ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆହୁରି ଘନୀଭୂତ ହୋଇ 24 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। 4 ତାରିଖରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ଦକ୍ଷିଣ ଆନ୍ଧ୍ର ଉପକୂଳର ସମାନ୍ତରାଳ ଭାବେ ଉତ୍ତର ଦିଗରେ ଗତି କରିବା ଆଶଙ୍କା। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ଉପକୂଳର ନେଲ୍ଲୋର ଓ ମଛଲିପଟ୍ଟନମ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଝଟକା ଦେଇପାରେ ପବନ।
क्रॉस करने का टाइम में इसका मैक्सिमम विंड स्पीड रहेगा साइक्लोन स्टॉर्म का एसोसिएटेड 80 to 90 kilometre per hour, gusting में 100 किलोमीटर पर आवर तक जा सकता है।
हमारा उड़ीसा का जो वेदर का है, अभी मेन फिशरमैन का जो वार्निंग है, फिशरमैन को 4th दिसंबर इवनिंग से हम लोग 6 दिसंबर तक along and off Orissa coast में जाने के लिए मना किया है।
ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବାତ୍ୟା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବାତ୍ୟାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ଆଶଙ୍କା କମ୍ ରହିଥିଲେ ବି ପ୍ରଭାବରେ ଓଡ଼ିଶାର ଉପକୂଳ ସମେତ 15ରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ତାରିଖରେ ରାଜ୍ୟର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି 5 ତାରିଖ ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ କନ୍ଧମାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
24 ଘଣ୍ଟା ମଧ୍ୟରେ ଏହାର ଗତିର ଯେଉଁ ଦିଗ ରହୁଛି, ମୁଖ୍ୟତଃ ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହାର ଗତିର ଦିଗ ସାମାନ୍ୟ ଉତ୍ତର ଆଡ଼କୁ ରହିବ ଏବଂ ସମାନ୍ତରାଳ ଭାବେ ଏହା ଯେଉଁ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଗତି କରିବା ସମୟରେ ଏହା ଯେଉଁଟାକି ଆମର ପୂର୍ବାନୁମାନ କରାଯାଇଛି କି ମଛଲି ଆମର ଯେଉଁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ଆମର ନେଲୋର ଆଉ ମଛଲିପଟ୍ଟନମ ମଧ୍ୟ ଦେଇ ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ମାର୍ଗଦର୍ଶିକା ଜାରି କରିଛି କୃଷି ବିଭାଗ। ପ୍ରବଳ ବର୍ଷା ଆଶଙ୍କା ଥିବା 5 ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ଡିସେମ୍ବର 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। କଟା ହୋଇଥିବା ଧାନକୁ ତୁରନ୍ତ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଧାନ ଅମଳ ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦକ୍ଷିଣ ଓଡ଼ିଶାରେ ସମ୍ଭାବ୍ୟ ବର୍ଷା ନେଇ ଚାଷୀଙ୍କ ଭିତରେ ଛନକା ବସିଛି। ବର୍ଷାକୁ ଦୃଷ୍ଟିରେ ରଖି ଧାନ କାଟି ସୁରକ୍ଷିତ ସ୍ଥାନରେ ରଖିବାରେ ଲାଗିପଡ଼ିଛନ୍ତି ଚାଷୀ। କୃଷି ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଗାଁ ଗାଁ ବୁଲି ଚାଷୀଙ୍କୁ ସଚେତନ କରାଯାଉଛି। ଅମଳ ଫସଲକୁ କିପରି ସୁରକ୍ଷିତ ଭାବରେ ସାଇତି ରଖିବେ ସେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ, ମାଇକ୍ ଯୋଗେ ସଚେତନ କଲା କୃଷି ବିଭାଗ।
ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ, କଟା ହୋଇଯାଇଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ।
ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ମାଡ଼ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲେ ବି ଓଡ଼ିଶାର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ସମେତ କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଧାନ କାଟି ସୁରକ୍ଷିତ ସ୍ଥାନରେ ରଖିବାରେ ଲାଗିପଡ଼ିଛନ୍ତି ଗୁଣୁପୁର ଚାଷୀ। କୃଷି ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଗାଁ ଗାଁ ବୁଲି ଚାଷୀଙ୍କୁ ସଚେତନ କରାଯାଉଛି। କଟା ହୋଇଥିବା ଧାନକୁ ସୁରକ୍ଷିତ ରଖିବା, 4 ତାରିଖ ପୂର୍ବରୁ ଅମଳ ସାରିଦେବା, ସାର ପ୍ରୟୋଗ ଓ କୀଟନାଶକ ଔଷଧ ସିଞ୍ଚନ ସାମୟିକ ବନ୍ଦ ରଖିବା ତଥା ପନିପରିବା ଓ ରବି ଫସଲରେ ଜଳ ନିଷ୍କାସନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କୃଷି ବିଭାଗ ପକ୍ଷରୁ ସଚେତନ କରାଯାଉଛି।
ଆସନ୍ତା ଡିସେମ୍ବର 6 ତାରିଖ ପୂର୍ବରୁ ଅମଳ। ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ, କଟା ହୋଇଯାଇଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ।
ଯୋଡ଼ି ଆସିବ ବୋଇଲାରୁ ଆମେ ରାତି ରାତି କଟାକଟି କରାହେଇଗଲା। କଟାକଟି କରାହେଇକି ନେବା ବ୍ୟବସ୍ଥା କରାଯାଉଛି। ଆଉ କାଲିକି ତ ଯୋଡ଼ି ତୋଫାନ ଅଛି ବୋଲିକି କହୁଛନ୍ତି।
ଆମେ ଚାଷୀଙ୍କୁ ସତର୍କ କରିଦେଉଛୁ ଯେ ଯେଉଁଟା ବି ଆମର 80% ଅମଳ ଯେଉଁଟା ଧାନ ହେଇଯାଇଛି, ତାକୁ ସୁରକ୍ଷିତ ସ୍ଥାନରେ ଅମଳ କରି 4 ତାରିଖ ଭିତରେ ରଖିଦିଅନ୍ତୁ ବୋଲି ଆମେ ଲୋକଙ୍କୁ ଆୱାରନେସ୍ କରୁଛୁ। ତା ସହିତ ଆମର ଯେଉଁଟା ଚାଷୀଙ୍କୁ ପାର୍ଟିକୁଲାରଲି ଯେଉଁଟା ପନିପରିବା ଫସଲ ହଉ କି ନନ୍ ପେଡି କ୍ରପ୍ର ଯେଉଁଟା ରବି ଫସଲ ହେଉଛି, ସେଇ ଜାଗାରେ ଜଳ ନିଷ୍କାସନ କେମିତି କରିବେ ସେ ପ୍ରତି ଆମେ ଆୱାରନେସ୍ ବି ଆରମ୍ଭ କଲୁଣି।
ବାତ୍ୟା ଆଶଙ୍କାକୁ ନେଇ ନବରଙ୍ଗପୁର ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଅମଳ ଫସଲକୁ କିପରି ସୁରକ୍ଷିତ ଭାବେ ସାଇତି ରଖିବେ ଏହି ଚିନ୍ତାରେ ଚାଷୀ। ଧାନ, ମକା ଓ ମାଣ୍ଡିଆ ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବର୍ଷା ହୋଇ ଫସଲ ନଷ୍ଟ ହୋଇଗଲେ କିଭଳି ଋଣ ଶୁଝିବେ ଓ ବର୍ଷକ ପାଇଁ ଖାଇବା ସାଇତି ରଖିବେ ସେହି ଚିନ୍ତାରେ ଚାଷୀ।
ବର୍ତ୍ତମାନ ଆମର ଧାନ କଟା ହେଇକି ଖଳାକୁ ଆସିଗଲାଣି, କିନ୍ତୁ ଆମେ ନ୍ୟୁଜ୍ରେ ଶୁଣୁଛୁ ଯେ ଆଗାମୀ ଦିନରେ ବାତ୍ୟା ଆସୁଛି। ସେ ଉପରେ ଆମ ଚାଷୀ କୂଳ ଭୟଭୀତ ହେଇପଡ଼ିଛୁ।
ଆଜ୍ଞା, ବର୍ଷା ଟିଭିରେ ଦେଖିଲୁ, ବର୍ଷା ହେବ ବୋଲିକିନା ଏ ମାଣ୍ଡିଆ କାଟିଦେଲେ ଭଲ ହେନ୍ତା। ତାପରେ ମାଣ୍ଡିଆ ଲୋନ୍ କରିଥିଲୁ ଆଜ୍ଞା, ମାଣ୍ଡିଆ ଲୋନ୍ ଯାକ ଇଏ କରିଥିଲୁ। ତାପରେ ଲୋନ୍ ବାଡ଼ି କେମିତି କରି ସୁଝିବୁ ଆଜ୍ଞା?
ବହୁତ ଉଧାର ହେରିକା ହେଇକିରି ମକା ଚାଷ କରିଥିଲୁ, ଋଣ ବାଡ଼ି କେମିତି ସୁଝିବ ବୋଲୁଛୁ। ବାତ୍ୟା ଲାଗି ବୋଲିକିରି ସବୁ ଆଣିବାକୁ ପଡ଼ୁଛି। ଅମଳ କରିବା ଜିନିଷ ଖରାପ ହେଇଯିବ। ବାତ୍ୟା ଏବେ ମେଘ ହେଇ ଆଇଲାଣି, ବାତ୍ୟା ଅଛି ବୋଲି କହୁଛନ୍ତି।
ଅମଳ ସମୟରେ ଅଦିନିଆ ବର୍ଷା ଚାଷୀ କୂଳର ଚିନ୍ତାର କାରଣ ପାଲଟିଛି। ଗୁଣୁପୁରରୁ ବିଜୟ ସୁନାମୁଦି ଓ ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
24 ପୂର୍ବରୁ ସେମିଫାଇନାଲ। ଆସନ୍ତାକାଲି ଆସିବ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଏବଂ ଛତିଶଗଡ଼ର ବିଧାନସଭା ନିର୍ବାଚନ ଫଳାଫଳ। ବିଧାନସଭା ଫଳାଫଳ କଂଗ୍ରେସ ଏବଂ ବିଜେପି ପାଇଁ ଏସିଡ୍ ଟେଷ୍ଟ ହୋଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କଂଗ୍ରେସ ବିଜେପି ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ତେଲେଙ୍ଗାନାର ଦୁଇ ଦୁଇ ଥରର ଶାସକ ଦଳ ବିଆର୍ଏସ୍କୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ଆଉ କାଲିର ଫଳାଫଳ ଉପରେ ସମସ୍ତଙ୍କ ନଜର ଅଛି।
କାଲି ଆସିବ ଚାରି ରାଜ୍ୟର ନିର୍ବାଚନ ଫଳାଫଳ। ମଧ୍ୟପ୍ରଦେଶ ଓ ରାଜସ୍ଥାନ ଉପରେ ସମସ୍ତଙ୍କର ନଜର। କାଲି ଆସିବ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼ ବିଧାନସଭା ରେଜଲ୍ଟ। ତା ପୂର୍ବରୁ ଇଏ ହେଉଛି ନେତାଙ୍କ ପୂଜାର୍ଚ୍ଚନା। ସାରା ଦେଶର ନଜର ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ଫଳାଫଳ ଉପରେ ରହିଛି। ଆଉ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ବିଜୟ କାମନା କରି ଗୁଜରାଟର ସୋମନାଥ ମନ୍ଦିରରେ ପୂଜାପାଠ କରିଛନ୍ତି ଶାହା। ମଧ୍ୟପ୍ରଦେଶ ବିଜେପି ନେତା କୈଳାସ ବିଜୟବର୍ଗୀୟ ମଧ୍ୟ ପୂଜାର୍ଚ୍ଚନା କରି ଦଳର ବିଜୟ କାମନା କରିଛନ୍ତି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଦୌସା ଜିଲ୍ଲାର ମେହେନ୍ଦୀପୁର ବାଲାଜୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମେ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ପରେ ବାଲାଜୀ ମନ୍ଦିରରେ ପହଞ୍ଚିଥିଲେ ବସୁନ୍ଧରା ରାଜେ।
ବିଭିନ୍ନ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେଣୁ ଏବେଠାରୁ ଉଭୟ ରାଜ୍ୟରେ ସ୍ୱାଧୀନ ଏବଂ ଛୋଟମୋଟ ଦଳର ସମର୍ଥନ ଉପରେ ବିଚାର ବିମର୍ଶ ଆରମ୍ଭ କରିଦେଇଛି ଉଭୟ ବିଜେପି ଓ କଂଗ୍ରେସ।
दावे और झूठे वादे, ये कांग्रेस की पुरानी आदत है। और जैसा पहले 5 साल पहले राहुल जी बहुत बड़े बड़े वायदे करके गए थे, वो खोखले वायदे भी रहे। और अब मैं इतना ही कहूंगा कि कांग्रेस का चेहरा बेनकाब हो चुका है। कल केवल नतीजे आने बाकी हैं।
और हमें पूर्ण विश्वास है कि कल के काउंटिंग में भगवान का आशीर्वाद भी, प्रधानमंत्री जी की प्रेरणा, गृह मंत्री जी का निर्देशन और अध्यक्ष जी का साथ, मध्य प्रदेश में भारतीय जनता पार्टी की पूर्ण बहुमत की सरकार बनेगी।
मतपत्र खुलेंगे ना तब जमीन खिसक जाएगी बीजेपी की, क्योंकि मेरा मानना है कि मतपत्र खुलते ही ओपीएस खुलेगा और ओपीएस खुलेगा तो एक बार कांग्रेस अप करेगी बहुत तेजी से।
ଛତିଶଗଡ଼, ତେଲେଙ୍ଗାନାରେ କଂଗ୍ରେସ ଆଗରେ, ଅଟକିବ କି କେସିଆରଙ୍କ ବିଜୟ ରଥ? ଛତିଶଗଡ଼ ଓ ତେଲେଙ୍ଗାନାରେ ଏଥର କଂଗ୍ରେସ ଜିତିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମ ପୂର୍ବାନୁମାନ କରିଛନ୍ତି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ଦ୍ୱିତୀୟ ଥର ଲାଗି ଭୂପେଶ ବଘେଲ କଂଗ୍ରେସକୁ ବିଜୟ ଦେବେ। ତେବେ ତେଲେଙ୍ଗାନାରେ ଏଥର କେ ଚନ୍ଦ୍ରଶେଖର ରାଓଙ୍କୁ କଂଗ୍ରେସ କଡ଼ା ଟକ୍କର ଦେଉଛି ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। ଏଭଳି ହେଲେ ଦୀର୍ଘ 10 ବର୍ଷ ପରେ ତେଲେଙ୍ଗାନାର ପଟ୍ଟ ପରିବର୍ତ୍ତନ ହେବ।
ତେଲେଙ୍ଗାନାରେ ଏଥର ଲଢ଼େଇ ରୋଚକ ହେବା ଅନୁମାନ କରାଯାଉଛି। ଯଦି ବିଆର୍ଏସ୍ ଓ କଂଗ୍ରେସର ଆସନ ସଂଖ୍ୟା କମ୍ ରୁହେ, ତାହେଲେ କଂଗ୍ରେସର ବିଧାୟକଙ୍କୁ କର୍ଣ୍ଣାଟକ ନେବା ପାଇଁ ହୋଟେଲ ପ୍ରସ୍ତୁତ ହୋଇ ରହିଛି।
एग्जिट पोल वेग्जिट पोल देख के उसके भरोसे पे नहीं चलती हूँ। जो आम जनता की नस है वो हमारी पकड़ में है और मैंने इस नस को बहुत पहले पहचानी।
दोनों बीजेपी का और कांग्रेस का एग्जिट पोल के नतीजे में देखेंगे कि कांग्रेस किस तरह गिरावट की ओर जा रही है।
କାଲି ସକାଳ 7ଟାରୁ ଚାରି ରାଜ୍ୟର ବିଧାନସଭା ପାଇଁ ଭୋଟ ଗଣତି ଆରମ୍ଭ ହେବ। ଏହି ଫଳାଫଳକୁ 2024 ପୂର୍ବର ସେମିଫାଇନାଲ ବୋଲି କୁହାଯାଉଛି। ତେଣୁ ଏହି ଚାରି ରାଜ୍ୟର ଫଳାଫଳ ଉପରେ ଦେଶର ନଜର ରହିଛି। ହାଇଦ୍ରାବାଦରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁ, ଛତିଶଗଡ଼ ରାୟପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶର ନଜର ତେଲେଙ୍ଗାନା ନିର୍ବାଚନ ଫଳାଫଳ ଉପରେ ଅଛି। ତେଲେଙ୍ଗାନା ରାଜ୍ୟ ଗଠନ ହେବା ପରଠାରୁ କେ ଚନ୍ଦ୍ରଶେଖର ରାଓ 10 ବର୍ଷ ହେବ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଥର କିନ୍ତୁ କଂଗ୍ରେସ ଏଠାରେ ଆଗରେ ରହିଛି ବୋଲି ଅଧିକାଂଶ ଗଣମାଧ୍ୟମ ପୂର୍ବାନୁମାନ କରିଛନ୍ତି। କାଲିର ତେଲେଙ୍ଗାନା ଫଳାଫଳର ଅପଡେଟ୍ ଦେବାକୁ ହାଇଦ୍ରାବାଦରେ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ଗଣତି ପୂର୍ବରୁ କ'ଣ କହୁଛନ୍ତି ସ୍ଥାନୀୟ ଭୋଟର, ଆସନ୍ତୁ ଶୁଣିବା।
ରାତି ପାଇଲେ ହେବ ଭୋଟ ଗଣତି।
ତେଲେଙ୍ଗାନା ରାଜ୍ୟକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ, ଆଉ ସେଥିପାଇଁ ସବୁଠି ଏବେ ଜନଗହଳି ଆଉ ରାଜନୀତିର ଚର୍ଚ୍ଚା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଅଛି ହାଇଦ୍ରାବାଦର ସେକ୍ରେଟାରୀ ଅଫିସ ସାମ୍ନାରେ। ଆପଣ ଚାରିଆଡ଼େ ଲୋକଙ୍କର ଗୋଟିଏ କଥା, କିଏ ମାରିବ ବାଜି? ଆଉ ଏସବୁ ଭିତରେ ଲୋକେ କାହାକୁ ବାଛିବେ ନିଜର ମୁଖ୍ୟମନ୍ତ୍ରୀ? ଯେଉଁମାନେ ନେତା ବାଛିବେ ସେମାନେ କ'ଣ କହୁଛନ୍ତି, ସେମାନଙ୍କ ପାଖରୁ ଆସନ୍ତୁ ଶୁଣିବା। ଏଭଳି ଏକ ଜାଗାରେ ଆମେ ବି ଅଛୁ ଯେଉଁଠି ଖଟି ବୋଲି କୁହାଯାଇପାରିବ। ଆମ ପାଖରେ କିଛି ଅଛନ୍ତି ଏଠିକା ତେଲେଙ୍ଗାନାରେ जो ନୂଆ ଭୋଟର୍ସ। भाई, कैसे देख रहे हैं इलेक्शन? आप लोग तो वोट दे चुके हो, कल इसको रिजल्ट आने वाला है, कैसे लगता है?
अच्छा लग रहा भैया। ये बोले तो ये कौन सा पार्टी जीतते बोल के आप पूछ रहे क्या? मेरे ख्याल से कांग्रेस का तो बहुत टकाफर चल रहा, अच्छा चल रहा। कांग्रेस का रिस्पॉन्सिबल तो बहुत ये साल बहुत आने का चांसेस है।
तो आपके हिसाब से बीआरएस 9 साल तक यहाँ का शासन किया, कैसे किया था?
बहुत अच्छा करा। टीआरएस भी बहुत अच्छा है और यहाँ का बहुत चेंज हो गया। हैदराबाद के वैसा नहीं है, पूरा पूरा चेंज कर दिया पूरा। इन्हों भी अच्छे।
तो अभी भी कांग्रेस को क्यों?
कांग्रेस।
कांग्रेस क्यों आने वाला है?
कांग्रेस बोले तो कांग्रेस फॉर पीपल्स, अच्छे काम करने के वास्ते, स्टूडेंट्स के वास्ते, जो बूढ़े आदमी लोगों के वास्ते, लोग कांग्रेस के वास्ते सपोर्ट कर रहे।
बीजेपी का हुआ पहले था, अभी नहीं हो रहा है।
भी नहीं हो रहा बोले तो ये अभी तो आया है बीजेपी, ये 5 साल में तो दिखा नहीं, यही साल में तो फॉर्म में आया है वो। अभी उसको बहुत पुराना पड़ना पड़ता उसको। ये चीज़ें तो पुराने हैं, बीआरएस कांग्रेस दो पुराने हैं, उसको और अभी पुराना पढ़ना पड़ता।
କଂଗ୍ରେସ ନିର୍ବାଚନର ଫଳାଫଳ ବାହାରି ନାହିଁ, କିନ୍ତୁ କଂଗ୍ରେସ ମହଲର ଚିନ୍ତା ଅଛି। ଆମ ସହିତ ଦେଖନ୍ତୁ, ଗୋଟେ ଜାଗାରେ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ପାଖରୁ। क्या भाई, आप लोग कैसे चल रहा है आप लोग का व्यापार?
अच्छा चल रहा है।
हाँ? आप वोट दिए कि नहीं दिए? हाँ?
हाँ।
कौन आने वाला है अभी, कैसा दिख रहा है?
कांग्रेस।
कांग्रेस।
हाँ।
ଚାଲ ଦେଖନ୍ତୁ, ଇଏ ଗୋଟେ ଛୋଟ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ମଧ୍ୟ ଚଳଚଞ୍ଚଳ ରହିଛି। ଏସବୁ ଭିତରେ କୋଉଟା କି କଂଗ୍ରେସର ନାଁଟା ହିଁ ଚଳଚଞ୍ଚଳରେ ଶୁଭିବାକୁ ମିଳୁଛି। क्या भाई, आप लोग कहाँ से है?
अंबरपेट, हैदराबाद।
हैदराबाद है। इलेक्शन में वोट दिए थे आप लोग?
हाँ, दिए थे।
कैसा भाई, कैसा देख रहे हो, किसको वोट दिया गया है, कैसा लग रहा है, कौन आने वाला है?
टीआरएस ही आने वाला है।
हाँ?
टीआरएस ही आना।
अच्छा काम कर रहा है?
हाँ, अच्छा ही।
आपका कितना बार हो गया वोट देते हुए?
हाँ?
वोट देने की कितना बार हुआ या पहली बार दिया?
पहली बार है।
पहली बार।
वो छोड़ो सब, सीएम तो अपना केसीआर साहब ही जाएगा 100%।
हाँ।
क्या वो तो हैदराबाद बहुत बड़ा डेवलपमेंट कर रहे से नीचे।
हाँ।
बेटर बोले तो अभी हैदराबाद नंबर 1 है डेवलपमेंट की वजह से।
ओके, अच्छा काम करते हैं।
बहुत अच्छा काम कर रहे से।
अच्छा, तो फिर अभी जो इलेक्शन कल तो है, जो भी रिजल्ट आएगा, लेकिन इसी का बीच में एग्जिट पोल दिखा रहा है कांग्रेस के, कांग्रेस माहौल में पूरा खुशी का माहौल है।
अभी बोल नहीं सकते साहब, अभी कैसा है अभी बोल नहीं सकते। अगर केसीआर आना बोल के तो सबको है, अभी दूसरों को क्या है नहीं मालूम।
ନିଶ୍ଚିତ ରୂପେ ଆମେ କିଛି ଲୋକଙ୍କ ସହିତ କଥା ହେବାକୁ ଚେଷ୍ଟା କରିବୁ ଏବଂ ସେମାନଙ୍କ ମନ କଥା ଜାଣିବାକୁ ବି ଆମେ ଚେଷ୍ଟା କଲୁ। ଏହି ସୁନ୍ଦର ଏକ ପରିବେଶ ଭିତରେ, ଯେଉଁଠି ଗୋଟେ ଖଟି ବୋଲି କୁହାଯାଇପାରିବ ହାଇଦ୍ରାବାଦର, ଆଉ ସେ ଭିତରେ ଅଧିକାଂଶ କଂଗ୍ରେସ କଥା କହୁଥିଲା ବେଳେ କିଛି ବିଆର୍ଏସ୍ ନେତା କେସିଆରଙ୍କ ନାଁ ଧରୁଛନ୍ତି। ତେବେ ରାତି ପାଇଲେ ଜଣାପଡ଼ିବ କାହା ମୁଣ୍ଡରେ ଭୋଟର ଢାଳୁଛନ୍ତି କଳସ। ହାଇଦ୍ରାବାଦରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଉତ୍ତରାଖଣ୍ଡ ସୁଡ଼ଙ୍ଗରେ ଦୀର୍ଘ 17 ଦିନର ସଂଘର୍ଷ ପରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇ ଫେରିଛନ୍ତି ନବରଙ୍ଗପୁର ତାଳବେଢ଼ା ଗାଁର ଭଗବାନ ଭତ୍ରା। ଗାଁରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ନାଚ ଗୀତ ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଗବାନଙ୍କ ସଂଘର୍ଷର କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ତାଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭଗବାନ ଟନେଲ ଭିତରେ ନିଜର ତିକ୍ତ ଅନୁଭୂତିକୁ ବର୍ଣ୍ଣନା କରିଥିଲେ।
ମୁଁ ଓଡ଼ିଶା ମାଟିରେ ଆସିଲି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବି ଆସିଲି, ବହୁତ ଖୁସି ଲାଗୁଛି ସାର୍। ଓଡ଼ିଶା ମାଟିରୁ ଫେରିଗଲି ତ ସେଠି ଟନେଲ୍ ଭିତରେ ଉତ୍ତରାଖଣ୍ଡ କାମ କରିବାକୁ ଯାଇଥିଲି, ସେ ଟନେଲ୍ ଭିତରେ ଥିଲି ତ ବହୁତ ଦୁଃଖ ଲାଗୁଥିଲା। ଆମ ଓଡ଼ିଶା ମାଟିକୁ ଫେରି ଆସିଛି ତ ବହୁତ ଖୁସି ଲାଗୁଛି। ଫୋନ୍ 10 ଦିନ ପରେ ପାଇଲି, ଫୋନ୍ କରିବା ପାଇଁ ସୁବିଧାଟା।
ଭିତରେ ଲାଇଟ୍ ଥିଲା କି ନାହିଁ?
ହଁ, ଲାଇଟ୍ ଥିଲା, ଭିତରେ ଲାଇଟ୍ ଥିଲା।
ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ଭେଟିଥିଲେ, କେମିତି ଲାଗିଥିଲା?
ସାର୍?
ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଥିଲେ କାଲି, ଆଉ 5T ସଚିବଙ୍କୁ।
ବହୁତ ଖୁସି ଲାଗିଲା ସାର୍। ମୁଁ କେବେ ଭେଟିବି ବୋଲିକିନି ମୁଁ ଭାବିନଥିଲି ସାର୍। ସେଠି
ଆଉ ଥରେ କାମକୁ କାମ ବାହାରକୁ ଯିବେ?
କାମ ତ ଦେଖନ୍ତୁ ସାର୍, ଆମ ପାଖରେ କାମ ନାହିଁ, କାମ ନାହିଁ। ଛୋଟିଆ ମାଟିଆ କାମ ମିଳିଲେ ସେଠି କରବାନି, ନ ମିଳିଲେ ଯିବାକୁ ପଡ଼ିବ। ମୁଁ ଗରିବ ପିଲାଟା, ନ କଲେ ତ ପେଟ ଚଲବ ନାହିଁ, ଘର ବି ଚଲବ ନାହିଁ ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ରାଜ୍ୟର ଯେଉଁ ଶ୍ରମିକମାନେ ସେଠି ଫସିଥିଲେ, ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ଦେଇଛନ୍ତି। ଆଜି ଆମ ଜିଲ୍ଲାର ପୁଅ ହିସାବରେ ଯିଏ ବାହାରୁ କାମ କରିବାକୁ ଯାଇଥିଲେ, ଭଗବାନ ଭତ୍ରଙ୍କୁ ଆମେ ଆଜି ଏଠି ରିସିଭ୍ କରିଛୁ। ନବରଙ୍ଗପୁର ମହାକୂଳକୁ ତା ପୁଅ ଫେରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଶାସନ ତରଫରୁ ସିଏ ସ୍କିଲ୍ଡ ୱାର୍କର, କାମିକା ଲୋକ, କାମ ଖୋଜିବା ପାଇଁ କିଛି ଅସୁବିଧା ନାହିଁ। ଯଦି ତାଙ୍କର କିଛି ଅସୁବିଧା ହୁଏ, ଜିଲ୍ଲା ପ୍ରଶାସନ ନିଶ୍ଚୟ ତାଙ୍କ ପାଖରେ ଠିଆ ହେବ।